ଜାନୁଆରୀ 31 ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ମନା। ସେପଟେ 10 ତାରିଖରୁ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ। କରୋନା ସଂକ୍ରମଣ ବଢୁଥିବାରୁ କଟକଣା କଡ଼ାକଡ଼ି କଲେ ରାଜ୍ୟ ସରକାର। ଆଜିଠୁ ରାତି 9ରୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ଟ୍ୱିନ୍ ସିଟିରେ ଜୋରଦାର ଚେକିଂ। ଦ୍ୱିତୀୟ ଲହରଠାରୁ 5 ଗୁଣା ବେଗରେ ବ୍ୟାପୁଛି ତୃତୀୟ ଲହର। ବିଶ୍ୱରେ 30 କୋଟି ଲୋକ ହେଲେଣି ଆକ୍ରାନ୍ତ। ଗତ 5 ମାସରେ 10 କୋଟି ହୋଇଛନ୍ତି ସଂକ୍ରମିତ। ଦେଶରେ ଗତ 24 ଘଣ୍ଟାରେ 1,17,000 ଆକ୍ରାନ୍ତ ଚିହ୍ନଟ। ବାଙ୍ଗାଲୋର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଆକଳନ, ଦେଶରେ ଜାନୁଆରୀ ଶେଷ ଓ ଫେବୃଆରୀ ଆରମ୍ଭରେ ପିକ୍ ଧରିବ କରୋନା। ପ୍ରତିଦିନ ଚିହ୍ନଟ ହୋଇପାରନ୍ତି 10 ଲକ୍ଷ ସଂକ୍ରମିତ। ଓମିକ୍ରନ୍ର ସଂକ୍ରମଣ ହାର ଆଧାରରେ ନୂଆ ମଡେଲର ପୂର୍ବାନୁମାନ। ଆପାର୍ଟମେଣ୍ଟ ବନିଲା ଗାଈ ଗୁହାଳ। ବିଲ୍ଡର ଓ ଜାଗା ବିକିଥିବା ଲୋକ ମଧ୍ୟରେ ବିବାଦ ପାଇଁ ଘର ପାଉନାହାନ୍ତି ଲୋକେ। ରସୁଲଗଡ଼ର ସାଇ ପୂଜା ଆପାର୍ଟମେଣ୍ଟରୁ ଘର କିଣିଥିବା ଲୋକଙ୍କ ଅସହାୟ ଅବସ୍ଥା। ପୂଜା ଆର୍କିଟେକ୍ଚର ସଂସ୍ଥା ବିରୋଧରେ ଅଭିଯୋଗ। ମୋବାଇଲ ନେଟୱାର୍କ ନ ଆସିବାରୁ ନିଆରା ପ୍ରତିବାଦ। ବାଉଁଶରେ ଟାୱାର ତିଆରି କରି ଲାଞ୍ଜିଗଡ଼ ବିଧାୟକଙ୍କୁ ଉଦ୍ଘାଟନ ପାଇଁ ଡାକିଲେ ସ୍ଥାନୀୟ ଲୋକେ। ହଟହଟା ହୋଇ ଫେରିଗଲେ ବିଧାୟକ ପ୍ରଦୀପ ଦିଶାରୀ। ନିଟ୍ ଓ ପିଜି କାଉନସିଲିଂ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଓବିସି ଓ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ନେଇ ସ୍ପଷ୍ଟ କଲେ ସର୍ବୋଚ୍ଚ ନ୍ୟାୟାଳୟ। ସର୍ବଭାରତୀୟ କୋଟାରେ ଓବିସିଙ୍କୁ 27%, ଇଡବ୍ଲ୍ୟୁଏସ୍କୁ 10% ସଂରକ୍ଷଣକୁ ଅନୁମତି। ଏବଂ ତିବ୍ବତ ସରକାରଙ୍କ କାର୍ଯ୍ୟକ୍ରମରେ ଭାରତୀୟ ସାଂସଦଙ୍କ ସାମିଲ ନେଇ ବିବାଦ। ଚିଠି ଲେଖିଲା ଚୀନ ଦୂତାବାସ। କହିଲା, ଅନୈତିକ ସଂଗଠନ ସହ ସାମିଲ ଗ୍ରହଣୀୟ ନୁହଁ। କଡ଼ା ଭାଷାରେ ବେଜିଂର ଆଭିମୁଖ୍ୟକୁ ନିନ୍ଦା କଲେ ସାଂସଦ ସୁଜିତ କୁମାର।